ରାଜୁଆ ନଦୀରେ ବନ୍ୟା। ଖୋର୍ଦ୍ଧା ଜିଲ୍ଲା ଓରବରସିଂ ନରଣଗଡ଼ ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିଛି, ଫସଲ ଧୋଇ ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି ବର୍ଷକର ଅମଳ। ସେପଟେ ହିରିମୂଳ ଡିହଖଳା ରାସ୍ତାରେ ୩ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାତାୟାତ ବାଧାପ୍ରାପ୍ତ। ଚାଷୀ ବର୍ଷକର ଅମଳକୁ ହରାଇ ଚିନ୍ତାରେ। ତ ଇଏ ସ୍ଥିତି ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ରାଜୁଆ ନଦୀରେ ବନ୍ୟା ଫଳରେ ଖୋର୍ଦ୍ଧା ଜିଲ୍ଲା ଓରବରସିଂ ନରଣଗଡ଼ ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିଛି, ଫସଲ ଧୋଇ ହୋଇଯାଇଛି, ବର୍ଷକର ଅମଳ ଉଜୁଡ଼ି ଯାଇଛି। ହିରିମୂଳ ଡିହଖଳା ରାସ୍ତାରେ ୩ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଲୋହିତ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଲୋହିତ, କେମିତି ଦେଖୁଛନ୍ତି ସ୍ଥିତି ଖୋର୍ଦ୍ଧା ଜିଲ୍ଲାରେ? କାରଣ ଏଠି ଅନେକ ଚାଷ ଜମି ନଷ୍ଟ ହୋଇଛି। ଚାଷୀ ବର୍ଷକର ପରିଶ୍ରମ କରି ଧାର ଖରଚ କରିକି ଚାଷ କରିଛି, କିନ୍ତୁ ତାହା ପାଣି ପଶି ନଷ୍ଟ ହୋଇଯାଇଛି। କ'ଣ ସ୍ଥିତି ରହିଛି?
ମୋନିକା, ଆମେ ଅଛୁ ହିରିମୂଳିର ଯେଉଁ ବିଲ ରହିଛି ସେଇଠି ଏବଂ ଏଠି ମଧ୍ୟ ରାସ୍ତା ସଂଯୋଗ କରୁଛି ହିରିମୂଳୁ ଏବଂ ଡିହଖଳାକୁ ରାସ୍ତା ସଂଯୋଗ କରୁଛି। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଇଏ ଦେଖନ୍ତୁ, ହିରିମୂଳିର ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ନଷ୍ଟ ହୋଇଛି। ଚାଷ ହେଇଥିଲା, ଧାନ ଚାଷ ହେଇଥିଲା ବା ପରିବା ଚାଷ ହେଇଥିଲା, ସବୁ ନଷ୍ଟ ହୋଇଛି। ଅପରପକ୍ଷରେ ଯଦି ଆମେ କହିପାରିବା, ଓରବରସିଂ ପଞ୍ଚାୟତର ପ୍ରାୟ 7-8ଟି ଗାଁ ଏବଂ ନରଣଗଡ଼ ପଞ୍ଚାୟତର 2-3ଟି ଗାଁ ମଧ୍ୟ ପ୍ରଭାବିତ ହୋଇଛି ବନ୍ୟା ଜଳ ଦ୍ୱାରା। ଏବଂ ଏଇ ଯେଉଁ ରହିଛି ହିରିମୂଳୁ ଏବଂ ଡିହଖଳା ରାସ୍ତା ମଧ୍ୟ ପାଣି ପ୍ରାୟ ୩ ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି, ଯାହାଫଳରେ ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ଏକ ବୋଟ୍ର ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ପ୍ରଶାସନ ଏକ ବୋଟ୍ ଦେଇଛି କେବଳ, କିନ୍ତୁ ଅନ୍ୟାନ୍ୟ ଯେଉଁ ରହିଛି ଗୋଖାଦ୍ୟ ମିଳିନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ଯେଉଁମାନେ ରହିଛନ୍ତି ଯେଉଁ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ରହିଛି। ମୁଁ କହିବି କ୍ୟାମେରା ପର୍ସନକୁ ଆଉଥରେ ଦେଖିବା ପାଇଁ, ଦେଖନ୍ତୁ ଇଏ ପୁରା ଜଳମୟ ହେଇଛି ଚାଷ ଜମି। ଇଏ ସବୁ ଭ୍ରମ ସୃଷ୍ଟି କରୁଛି ଏକ ନଦୀର ବା ଜଳାଶୟର, କିନ୍ତୁ ଏଠି ପୁରା ଚାଷ ଜମି ଥିଲା ଏବଂ ଏ ଚାଷ ଜମି ସବୁ ଧୋଇକି ନଷ୍ଟ ହେଇଛି। ଏଠି ମଧ୍ୟ ମୋର ବାମ ପାର୍ଶ୍ୱରେ ମଧ୍ୟ ଦେଖିବି, ଇଏ ହେଉଛି ଡିହଖଳା ହିରିମୂଳୁ ରାସ୍ତା, ଯେଉଁଠି ବନ୍ୟା ଜଳ ପ୍ରଭାବିତ ହେଉଛି। ଇଏ ରାଜୁଆ ନଦୀର କରାଳ ଦୃଶ୍ୟ ଦେଖନ୍ତୁ। ଏଠି ସବୁ ବର୍ଷ ଏଇଭଳି ଭାବରେ ଯେତେବେଳେ ମହାନଦୀର, ଯେତେବେଳେ ହୀରାକୁଦର ଗେଟ୍ ଖୋଲେ, ପ୍ରାୟ 10-12ଟି ଗେଟ୍ ଖୋଲିଲା ପରେ ଏଠି ବନ୍ୟା ଜଳ ପ୍ରଭାବିତ ହୁଏ। ଇଏ ୟାର ସବୁ ବର୍ଷ ଏଇଭଳି ସ୍ଥିତି ଦେଖିବାକୁ ମିଳେ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ପ୍ରତିକାର ହେଇନି। ଅପରପକ୍ଷରେ ଆମେ କହିବା କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା କେମିତି ଦେଖୁଛନ୍ତି ସ୍ଥିତି ଅତି ସଙ୍ଗୀନ ରହିଛି, କ'ଣ କହିବେ?
ପାଣି ତ ଏମିତି ସବୁ ବର୍ଷ ଆସୁଛି, ବୁଡ଼ିକି ଆଉ ରୋଡ଼ ଘାଟ ସବୁ ବୁଡ଼ିକି ଏମିତି ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଧାନ ଫାନ ତ ସବୁ ବୁଡ଼ିଲା, ଚାଷ ଜମି, ଆଉ ଖାଇବା ପିଇବା ପାଇଁ ଅସୁବିଧା, ଲୋକମାନେ କୁଆଡ଼େ କାମ କାର୍ଯ୍ୟ କିଛି କରିପାରୁନାହାନ୍ତି। ଏମିତି ବୁଡ଼ିକି ସବୁ ଲୋକମାନେ ଅଛନ୍ତି, ଯାହା ଯିବା ଆସିବା କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ମଧ୍ୟ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ନା କ'ଣ କହିବେ, କୋଉଭଳି ଭାବରେ ସ୍ଥିତି ଦେଖୁଛନ୍ତି?
ଇଏ ତ ସବୁ ବର୍ଷ ଏମିତି ପାଣିରେ ବୁଡ଼ିକି ଆମ ଗାଁ ହେରିକା ହିରମୂଳ, ଡିହଖଳା, ଦୁର୍ଗାପୁର ସବୁ ବୁଡ଼ିକି ସବୁବେଳେ ଏମିତି ହେଉଛି। ଆଉ
କିଛି ପ୍ରଶାସନ ପାଖରେ କିଛି
ନା, ଇଏ ଖାଦ୍ୟ ଫାଦ୍ୟ କିଛି ଯୋଗାଣ କିଛି ହେଇନି ସିଷ୍ଟମ୍। ଲୋକମାନେ ସେମିତି ଅନେଇକି ଅଛନ୍ତି, କିଛି ଯଦି ମିଳନ୍ତା ଯଦି କିଛି ଭଲ ହୁଅନ୍ତା।
ଆମେ ଦେଖୁଥିଲୁ କେବଳ ବୋଟ୍ ହିଁ ପଡ଼ିଛି।
ଆଉ ଗୋଟିଏ ବୋଟ୍ କେବଳ ହିରମୂଳକୁ ଆଇଛି, ଆଉ କିଛି ନାହିଁ।
ଦେଖନ୍ତୁ ମୋନିକା, କେବଳ ହିରିମୂଳୁ ପାଇଁ ଗୋଟିଏ ବୋଟ୍ ହିଁ ପଡ଼ିଛି, କିନ୍ତୁ ଅନ୍ୟ ଏକ ବୋଟ୍ର ମଧ୍ୟ ଆବଶ୍ୟକତା ରହୁଛି। ଏଠି ଆପଣ ଦେଖୁଥିବେ ଯେଉଁ ଲୋକମାନେ ଅଛନ୍ତି ଏମାନେ ଚିନ୍ତାରେ ଅଛନ୍ତି, କାହିଁକି ନା ଏଠି ଯେଉଁ ଲୋକମାନେ ରୁହନ୍ତି ବିଶେଷ ଭାବରେ ଚାଷ ଉପରେ ନିର୍ଭର କରନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶିଛି, ଯାହାଫଳରେ ଉଜୁଡ଼ି ଯାଇଛି ବର୍ଷକର ଅମଳ, ଚିନ୍ତାରେ ଚାଷୀ। ତେଣୁ ପ୍ରଶାସନ ପକ୍ଷରୁ କ'ଣ ସୁବିଧା ମିଳୁଛି ତାକୁ ହିଁ ଅପେକ୍ଷା। ଅପରପକ୍ଷରେ ଏଠି ମଧ୍ୟ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ହେଉଛି, କିନ୍ତୁ ହିରିମୂଳୁ ଯେଉଁ ଗାଁ ରହିଛି ସେ ଗାଁକୁ ବର୍ତ୍ତମାନ ପାଣି ପଶିନି, କିନ୍ତୁ ରାସ୍ତାରେ ପାଣି ପଶିଛି ଏବଂ ଚାଷ ଜମିରେ ପାଣି ପଶିଛି। କିନ୍ତୁ ପ୍ରଶାସନ ପକ୍ଷ କିଭଳି ଭାବରେ ବ୍ୟବସ୍ଥା କରୁଛି ବନ୍ୟା ବିପନ୍ନଙ୍କୁ ତାହା ପରେ ରହିବା ନଜର।
ନିଶ୍ଚିତ ଭାବରେ ପ୍ରଶାସନ ବନ୍ୟା ବିପନ୍ନଙ୍କ ପାଇଁ କ'ଣ ସାହାଯ୍ୟ ପ୍ରଦାନ କରୁଛନ୍ତି? ଯେହେତୁ ଗାଁ ଭିତରେ ପାଣି ପଶିନି, କିନ୍ତୁ ଅନେକ ଚାଷ ଜମିରେ ପାଣି ପଶିଛି, ବିଲବାଡ଼ି ବୁଡ଼ି ଯାଇଛି ଏବଂ ଯାତାୟାତ ବାଧାପ୍ରାପ୍ତ। ଧନ୍ୟବାଦ ତମାମ ସୂଚନା ପାଇଁ ଲୋହିତ, ଯାହା ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସ୍ଥିତି ରହିଛି ରାଜୁଆ ନଦୀରେ ବନ୍ୟା ଫଳରେ ଖୋର୍ଦ୍ଧା ଜିଲ୍ଲାର ଅନେକ ବିଲବାଡ଼ି ଯେଉଁ ରହିଛି, ଚାଷ ଜମି ରହିଛି, ସେଥିରେ ପାଣି ପଶିଛି ଏବଂ ଫସଲ ଉଜୁଡ଼ି ଯାଇଛି।